ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 19 ପର୍ବର 17 ପଦରୁ ଆରମ୍ଭ କରି 42 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ସମସ୍ତ ପଦଗୁଡ଼ିକ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଆଜି ଆମେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ସେ ସେହି କ୍ରୁଶ ଉପରେ କେଉଁପରି ଭାବରେ ମୃତ୍ୟୁବରଣ କଲେ ତାହା ଦେଖିବା। ଦେଖନ୍ତୁ, 17 18 ପଦରେ ଏହିପରି ଲେଖା ଅଛି, ତାପରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ସେଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସେମାନେ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ଘେନି ଯାଉଛନ୍ତି ଓ ଯୀଶୁ ଆପେ କ୍ରୁଶ ବହି ସେହି ଗଲଗଥା ନାମକ ସ୍ଥାନକୁ ଆସୁଅଛନ୍ତି। ତେବେ ଏହି ସ୍ଥାନ ସେହି ଜିରୁସାଲାମର ପ୍ରାଚୀର ଭିତରେ ନଥିଲା, ମାତ୍ର ଯାହା ଜଣାଯାଏ ଏହା ପ୍ରାଚୀର ବାହାରେ ଅର୍ଥାତ୍ ନଗରର ବାହାରେ ଥିଲା। କାରଣ ପ୍ରଭୁ ଯୀଶୁଙ୍କର ଏହି କ୍ରୁଶୀୟ ମୃତ୍ୟୁ ଏକ ପାପାର୍ଥକ ବଳି ସ୍ୱରୂପ ଥିଲା। ତେଣୁ ପ୍ରଭୁ ଯୀଶୁ ନଗରର ପ୍ରାଚୀରର ବାହାରେ କ୍ରୁଶାର୍ପିତ ହେବାକୁ ଥିଲା। ଆପଣ ଲେବୀୟ ପୁସ୍ତକ 4 ପର୍ବର 12 ପଦଟିକୁ ଯଦି ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେହି ପାପାର୍ଥକ ବଳି ଛାଉଣି ବାହାରେ ସୂଚୀ ସ୍ଥାନରେ ନେଇ ଉତ୍ସର୍ଗ କରାଯାଉଥିଲା। ତେଣୁ ଏହି ପାପାର୍ଥକ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ଓ ସେହି ଭାବବାଣୀ ଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଉଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ନଗରର ପ୍ରାଚୀରର ବାହାରେ ହତ ହେବାକୁ ଥିଲା। ସେଥିପାଇଁ ଏବ୍ରୀ 13 ପର୍ବର 11 ଓ 12 ପଦରେ ଲେଖା ଅଛି, କାରଣ ଯେଉଁସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହିସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ପ୍ରକୃତରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ସେହି ପାପାର୍ଥକ ବଳି ସ୍ୱରୂପ ଥିଲା। ସେ ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ଯେପରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭେମାନେ ପାପରୁ ଉଦ୍ଧାର ପାଉ। ଦେଖନ୍ତୁ, ଏହାପରେ ପିଲାତ କ'ଣ କରୁଅଛନ୍ତି। 19 ପଦରେ ଲେଖା ଅଛି, ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତ ଯୀଶୁ ଯିହୁଦୀମାନଙ୍କ ରାଜା। ଦେଖନ୍ତୁ, ଏହା ହିଁ ଥିଲା ସେମାନଙ୍କର ଅଭିଯୋଗ। ମାତ୍ର ସେମାନେ ତାହାଙ୍କୁ ରାଜା ରୂପେ ଗ୍ରହଣ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ଏହି ଅଭିଯୋଗ ପତ୍ରଟି ତିନୋଟି ଭାଷାରେ ଲେଖାଯାଇଥିଲା। ତାହା ହେଉଛି ଏବ୍ରୀ, ଗ୍ରୀକ୍ ଓ ଲାଟିନ୍। ସେହି ସମୟରେ ଏହି ତିନୋଟି ଭାଷା ଅତି ପ୍ରସିଦ୍ଧ ଥିଲା, ଯଦ୍ୱାରା ପ୍ରତ୍ୟେକ ଏହାକୁ ପଢ଼ି ବୁଝିପାରିଥିଲେ ଓ ସେ ଯେ ସମଗ୍ର ଜଗତ ନିମନ୍ତେ ମୃତ୍ୟୁବରଣ କରିଥିଲେ ତାହା ବୁଝିପାରିବେ। ଏହାପରେ 23 ଓ 24 ପଦ ପାଠ କଲେ ଆପଣ ଜାଣିପାରିବେ ଯେ ସୈନ୍ୟମାନେ ତାହାଙ୍କର ବସ୍ତ୍ର ଘେନି ଚାରିଭାଗ କଲେ ଓ ତାହାଙ୍କର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ, ଯେପରି ଗୀତସଂହିତା 22 ପର୍ବର 18 ପଦରେ ଯେଉଁ ଭାବବାଣୀ ହୋଇଥିଲା ତାହା ଯେପରି ସଫଳ ହୁଏ। ଆଉ ସେହି ଭାବବାଣୀ ଏପରି ଥିଲା, ସେମାନେ ଆପଣା ଆପଣା ମଧ୍ୟରେ ମୋହର ବସ୍ତ୍ର ଭାଗ କଲେ, ପୁଣି ମୋହର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ। ଯଦିଓ ସେହି ରୋମୀୟ ସୈନ୍ୟମାନେ ତାହା ଜାଣିପାରିନଥିଲେ, ମାତ୍ର ସେମାନେ ଏହିପରି କରିବା ଦ୍ୱାରା ଭାବବାଣୀକୁ ସଫଳ କଲେ। ଏପରିକି ସେମାନେ ଦୁଇ ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ଦ୍ୱାରା ସେ ଯେ ଅପରାଧୀମାନଙ୍କ ସହିତ ଗଣିତ ହେଲେ, ଏହି ଭାବବାଣୀକୁ ମଧ୍ୟ ସଫଳ କଲେ। ତେବେ ଏହିପରି ଘଟିବ ବୋଲି ପୂର୍ବରୁ ଈଶ୍ୱର ଭାବବାଣୀ ଦ୍ୱାରା ତାହା ପ୍ରକାଶ କରିଥିଲେ। ଏହାପରେ 25 ପଦରୁ 27 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଯଦିଓ ସେହି ମୃତ୍ୟୁଭୋଗ କରିବାକୁ ଯାଉଥିଲେ, ମାତ୍ର ସେ ତାହାଙ୍କର ମାତାଙ୍କୁ ଭୁଲି ଯାଇନଥିଲେ। ତାଙ୍କର ମାତାଙ୍କର ସୁରକ୍ଷା ପ୍ରତି ସେ ଦୃଷ୍ଟି ଦେଇ ଶିଷ୍ୟ ଯୋହନଙ୍କୁ କହନ୍ତି ତାଙ୍କର ଯତ୍ନ ନେବା ପାଇଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମରିୟମ ଯୀଶୁଙ୍କର ମାତା ହୋଇଥିବାରୁ ତାହାଙ୍କୁ ବିଶ୍ୱାସ କରିବାକୁ ପଡ଼ିନଥିଲା, ମାତ୍ର ତାହାଙ୍କୁ ମଧ୍ୟ ଅନ୍ୟ ବିଶ୍ୱାସୀମାନଙ୍କ ପରି ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିଥିଲା। ସେଥିପାଇଁ ସେ ଶିଷ୍ୟ ଯୋହନଙ୍କୁ କହିଲେ, ଦେଖ ତୁମର ମାତା। ଅର୍ଥାତ୍ ଏଠାରେ ସେ ତାହାଙ୍କର ମାତାଙ୍କୁ ତାଙ୍କର ବିଶ୍ୱାସୀମାନଙ୍କ ସହିତ ଗଣିତ କରନ୍ତି। ତାଛଡ଼ା ପ୍ରଭୁ ଯୀଶୁ ଯଦିଓ ଜାଗତିକ ଦୃଷ୍ଟିକୋଣରୁ ମରିୟମଙ୍କର ପୁତ୍ର ଥିଲେ, ମାତ୍ର ବାସ୍ତବରେ ସେ ତାଙ୍କର ପୁତ୍ର ନଥିଲେ, ମାତ୍ର ସେ ଈଶ୍ୱରଙ୍କ ପୁତ୍ର ଥିଲେ। କିନ୍ତୁ ସେ ତାହାଙ୍କର ମାତାଙ୍କ ନିମନ୍ତେ ଯେପରି ଯତ୍ନ ନେଇଥିଲେ ଓ ତାହାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ତାହାଙ୍କ ସହ ସହଭାଗିତା ରକ୍ଷା କରିବାକୁ ଚାହିଁଥିଲେ, ଆଜି ମଧ୍ୟ ସେ ଆମମାନଙ୍କ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ଆମମାନଙ୍କ ସହିତ ସେହିପରି ସହଭାଗିତା ରକ୍ଷା କରିବାକୁ ଚାହାନ୍ତି। ଆମେ ଜାଣୁ ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥାନ ପରେ ଏହି ମରିୟମ ମଧ୍ୟ ସେହି ଉପର କୋଠରୀରେ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ଏହାପରେ ମରିୟମ ଯେତେଦିନ ପର୍ଯ୍ୟନ୍ତ ଏହି ଜଗତରେ ବାସ କଲେ, ଯୀଶୁଙ୍କର କହିବା ଅନୁଯାୟୀ ଯୋହନ ତାହାଙ୍କର ଯତ୍ନ ନେଇଥିଲେ ଓ ତାହାଙ୍କର ଘରେ ତାହାଙ୍କୁ ରଖିଥିଲେ। ତେବେ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଥାଇ କହୁଅଛନ୍ତି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ଏହା ଥିଲା ତାହାଙ୍କର କ୍ରୁଶ ଉପରେ ସପ୍ତବାଣୀ ମଧ୍ୟରୁ ତୃତୀୟ ବାଣୀ। କିନ୍ତୁ ଏହାପରେ 28ରୁ 30 ପଦ ମଧ୍ୟରେ ଆମେ ସେହି ସପ୍ତବାଣୀ ମଧ୍ୟରୁ ଆଉ ଦୁଇଟି ବାଣୀ ଦେଖୁଅଛୁ, ଯାହାକି ପଞ୍ଚମ ଓ ଷଷ୍ଠ ବାଣୀ। 28 ପଦରେ ଏହିପରି ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥିନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ତେବେ ଏହା ଥିଲା କ୍ରୁଶର ସପ୍ତବାଣୀ ମଧ୍ୟରୁ ପଞ୍ଚମ ବାଣୀ। ତାଛଡ଼ା ଧର୍ମଶାସ୍ତ୍ରରେ ଯାହା ସବୁ ପୂର୍ବରୁ ଭାବବାଣୀ ହୋଇଥିଲା ତାହା ଏହି ପ୍ରକାର ସଫଳ ହେଲା। ଗୀତସଂହିତା 69 ପର୍ବର 21 ପଦରେ ଯେଉଁ ଭାବବାଣୀ ହୋଇଥିଲା ତାହା ଏଠାରେ ସଫଳ ହେଲା, କାରଣ ସେଠାରେ ଏହିପରି ଲେଖା ଅଛି, ମୋର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ। ପ୍ରକୃତରେ ପ୍ରଭୁ ଯୀଶୁ ଯେତେବେଳେ କହିଲେ ମୋତେ ତୃଷା ଲାଗୁଅଛି, ସେତେବେଳେ ସେମାନେ ତାହାଙ୍କୁ ଅମ୍ଳରସ ଯାଚିଥିଲେ। ପ୍ରଭୁ ଯୀଶୁ ଶରୀରରେ ଓ ଆତ୍ମାରେ ସେହି କ୍ରୁଶ ଉପରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଏହାପରେ 30 ପଦରେ ଦେଖନ୍ତୁ ଲେଖା ଅଛି, ଯାହାକି ଯୀଶୁ କହନ୍ତି, ସମାପ୍ତ ହେଲା। ଏହା ଥିଲା ସେହି କ୍ରୁଶର ସପ୍ତବାଣୀ ମଧ୍ୟରୁ ଷଷ୍ଠ ବାଣୀ। ତେବେ ପ୍ରଶ୍ନ ଉଠେ, କ'ଣ ସମାପ୍ତ ହେଲା? ଏହାର ଅର୍ଥ ଆପଣଙ୍କର ଓ ମୋର ଉଦ୍ଧାରର କାର୍ଯ୍ୟ ସମାପ୍ତ ହେଲା, କାରଣ ସେ ଏଥିପୂର୍ବରୁ ପିତାଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ, ତୁମ୍ଭେ ଯେଉଁ କର୍ମ ମୋତେ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରିଅଛି। ଅର୍ଥାତ୍ ଈଶ୍ୱରଙ୍କର ପରିତ୍ରାଣର ଯେଉଁ ଯୋଜନା ଥିଲା ତାହା ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ସଫଳ ହେଲା ଓ ସମ୍ପୂର୍ଣ୍ଣ ହେଲା। ତାହାଙ୍କର ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଲା। ସେ ସେହି କ୍ରୁଶୀୟ ମୃତ୍ୟୁରେ ସେହି ବିଜୟକୁ ହାସଲ କଲେ। ସେ ଶୟତାନକୁ ପଦଦଳିତ କଲେ ଓ ଶୟତାନର ଶକ୍ତି ଉପରେ ବିଜୟ ହାସଲ କଲେ। ଏହାପରେ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ତେବେ ଏଠାରେ ଯଦିଓ ସେହି ସପ୍ତବାଣୀଟି ପ୍ରକାଶ କରାଯାଇ ନାହିଁ, ମାତ୍ର ସେହି ସପ୍ତବାଣୀଟି ତାହାଙ୍କର ମୃତ୍ୟୁ ପୂର୍ବରୁ ପ୍ରକାଶ କରିଥିଲେ, ଯାହାକି ମାଥ୍ୟୁ, ମାର୍କ ଓ ଲୁକ ସୁସମାଚାରରେ ଆପଣ ଦେଖିବାକୁ ପାଇବେ। ତାହା ହେଉଛି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ତେବେ ଆପଣ ବୋଧହୁଏ ସେହି କ୍ରୁଶର ସପ୍ତବାଣୀକୁ ଜାଣିବାକୁ ଚାହୁଁଥିବେ, ତାହେଲେ ମୁଁ ବର୍ତ୍ତମାନ କହୁଛି, ଆପଣ ଲେଖି ରଖନ୍ତୁ। କ୍ରୁଶର ସପ୍ତବାଣୀ ମଧ୍ୟରୁ ପ୍ରଥମ ବାଣୀ ହେଉଛି, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଯାହାକି ଲୂକ 23 ପର୍ବର 34 ପଦରେ ଲେଖା ଅଛି। ଏହାପରେ ଦ୍ୱିତୀୟ ବାଣୀଟି ହେଉଛି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ, ଯାହାକି ଲୂକ 23 ପର୍ବର 43 ପଦରେ ଲେଖା ଅଛି। ତୃତୀୟ ବାଣୀଟି ହେଉଛି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା, ଯାହାକି ଯୋହନ 19 ପର୍ବର 26 ପଦରେ ଲେଖା ଅଛି। ଏହାପରେ ଚତୁର୍ଥ ବାଣୀଟି ହେଉଛି, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ, ଯାହାକି ମାଥ୍ୟୁ 27 ପର୍ବର 46 ଓ ମାର୍କ 15 ପର୍ବର 34 ପଦରେ ଲେଖା ଅଛି। ପଞ୍ଚମ ବାଣୀଟି ହେଉଛି, ମୋତେ ତୃଷା ଲାଗୁଅଛି, ଯାହାକି ଯୋହନ 19 ପର୍ବର 28 ପଦରେ ଲେଖା ଅଛି। ଷଷ୍ଠ ବାଣୀଟି ହେଉଛି, ସମାପ୍ତ ହେଲା, ଯାହାକି ଯୋହନ 19 ପର୍ବର 30 ପଦରେ ଲେଖା ଅଛି। ଏହାପରେ ସପ୍ତମ ବାଣୀଟି ହେଉଛି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି, ଯାହାକି ଲୂକ 23 ପର୍ବର 46 ପଦରେ ଲେଖା ଅଛି। ମୁଁ ଆଶା କରେ ଆପଣ ଏହି ସପ୍ତବାଣୀକୁ ଲେଖିସାରିଛନ୍ତି ବୋଲି। କିନ୍ତୁ ଆପଣ ଯଦି ତାହା ଲେଖିପାରିନଥାନ୍ତି, ତାହେଲେ ଆମ ନିକଟକୁ ପତ୍ର ଲେଖି ଜଣାଇଲେ ଆମେ ତାହା ଲେଖି ଜଣାଇବା ନିମନ୍ତେ ଚେଷ୍ଟା କରିବୁ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଯୀଶୁଙ୍କର ମୃତ୍ୟୁ ପରେ ସେମାନେ ତାହାଙ୍କ ପ୍ରତି ଆଉ କ'ଣ କରିବାକୁ ଯାଉଅଛନ୍ତି। 31 ପଦରୁ 37 ପଦ ମଧ୍ୟରେ ଲକ୍ଷ୍ୟ କଲେ ଆପଣ ଦେଖିବାକୁ ପାରିବେ ଯେ ସେମାନେ ତାହାଙ୍କର ଶରୀରକୁ ସେହି କ୍ରୁଶ ଉପରୁ ଓହ୍ଲାଇ ଆଣିବା ନିମନ୍ତେ ତାହାଙ୍କ ନିକଟକୁ ଗଲେ, କାରଣ ସେହିଦିନ ନିସ୍ତାର ପର୍ବର ଆୟୋଜନ ଦିନ ଥିବାରୁ ଶରୀରଗୁଡ଼ିକ ଯେପରି ବିଶ୍ରାମବାରରେ କ୍ରୁଶ ଉପରେ ନ ରହେ, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତଙ୍କୁ ଅନୁରୋଧ କଲେ, କାରଣ ସେହି ବିଶ୍ରାମବାର ମହାଦିନ ଥିଲା। ତେଣୁ ସେମାନେ ଆସି ଦୁଇ ଜଣ ଦୁଷ୍କର୍ମକାରୀଙ୍କର ଗୋଡ଼ ଭାଙ୍ଗିଦେଲେ, ଯେଉଁମାନେ କି ଯୀଶୁଙ୍କର କ୍ରୁଶର ଦୁଇ ପାଖରେ ଟଙ୍ଗା ଯାଇଥିଲେ। ମାତ୍ର ସେମାନେ ଯେତେବେଳେ ଆସି ଯୀଶୁଙ୍କୁ ଦେଖନ୍ତି, ସେତେବେଳେ ଯୀଶୁ ମରିଗଲେଣି ବୋଲି ଦେଖି ସେମାନେ ଆଉ ତାହାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କର କକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ତେବେ ଏପରି ହେବାର କାରଣ ହେଉଛି ଯେ ପୂର୍ବରୁ ଯାହା ଘଟିବ ବୋଲି ଭାବବାଣୀ ହୋଇଥିଲା ତାହା ଏହିପରି ଭାବେ ସଫଳ ହେଲା। କାରଣ ଗୀତସଂହିତା 34 ପର୍ବର 20 ପଦରେ ଯେଉଁ ଭାବବାଣୀ ହୋଇଥିଲା, ଅର୍ଥାତ୍ ତାହାଙ୍କର ଅସ୍ଥି ଖଣ୍ଡେ ହେଲେ ଭଙ୍ଗାଯିବ ନାହିଁ ବୋଲି, ତାହା ସଫଳ ହେଲା। ଆଉ ସେଥିହେତୁ ଏହିପରି ଘଟିଲା। କେବଳ ସେତିକି ନୁହେଁ, ଆଉ ଏକ ଭାବବାଣୀ ହୋଇଥିଲା, ସେମାନେ ଯାହାଙ୍କୁ ବିଦ୍ଧ କଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ, ତାହା ମଧ୍ୟ ଏଠାରେ ଆଂଶିକ ଭାବରେ ସଫଳ ହେଲା। ଅର୍ଥାତ୍ ସେମାନେ ତାହାଙ୍କର କକ୍ଷଦେଶ ବର୍ଚ୍ଛାରେ ବିନ୍ଧିଲେ, କିନ୍ତୁ ଜିଖରିୟ ପୁସ୍ତକ 12 ପର୍ବର 10 ପଦରେ ଏଇ ଯେଉଁ ଭାବବାଣୀ ହୋଇଥିଲା, ତାହା ଯଦିଓ ଏଠାରେ ଆଂଶିକ ଭାବେ ସଫଳ ହେଲା, ମାତ୍ର ଏହା ପୂର୍ଣ୍ଣ ମାତ୍ରାରେ ସଫଳ ହେବ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ, କାରଣ ତାହାଙ୍କର ବର୍ଚ୍ଛାରେ ବିଦ୍ଧ ହେବା ବିଷୟ ସଫଳ ହୋଇଯାଇଛି। ମାତ୍ର ଜିଖରିୟ ଭାବବାଣୀରେ ପ୍ରକାଶ କରନ୍ତି ଯେ ସେ ପୁନର୍ବାର ଆସିବେ, ଆଉ ସେ ଯେତେବେଳେ ପୁନର୍ବାର ଆସିବେ ସେତେବେଳେ ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ ଓ ତାହାଙ୍କ ପାଇଁ ଶୋକ କରିବେ ଓ ବ୍ୟାକୁଳ ହେବେ। ତେଣୁକରି ତାହା ହିଁ ଯୋହନ ଏଠାରେ ପ୍ରକାଶ କରନ୍ତି ଯେ ପୁରାତନ ନିୟମରେ ଯୀଶୁଙ୍କ ମୃତ୍ୟୁ ବିଷୟ ନେଇ ଯେଉଁ ଭାବବାଣୀ ହୋଇଥିଲା, ତାହା ଏହି ପ୍ରକାରେ ସଫଳ ହେବାକୁ ଥିଲା। ବାସ୍ତବରେ ପବିତ୍ର ବାଇବଲ ମଧ୍ୟରେ ବର୍ଣ୍ଣିତ ହୋଇଥିବା ପ୍ରତ୍ୟେକ ଘଟଣା ଯେ ସତ୍ୟ, ତାହା ଏଥିରୁ ପ୍ରମାଣିତ ହୁଏ ଓ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ମାନବ ଜାତିର ଉଦ୍ଧାରର ନିମନ୍ତେ ଈଶ୍ୱରଙ୍କର ଯେଉଁ ମହତ୍ ଯୋଜନା ଥିଲା, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ଆସନ୍ତୁ ଏହାପରେ ପ୍ରଭୁ ଯୀଶୁଙ୍କର ସେହି ଶରୀରକୁ ନେଇ ତାଙ୍କର ଦୁଇ ଜଣ ଶିଷ୍ୟ କିପରି ସମାଧି ମଧ୍ୟରେ ରଖିଲେ ତାହା ଦେଖିବା। ଦେଖନ୍ତୁ, 38 ପଦରେ ଲେଖା ଅଛି, ଏହି ସମସ୍ତ ଘଟଣା ପରେ ଯେଉଁ ହାରାମାଥିଆର ଜୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଜିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ। ତେବେ ଇତିମଧ୍ୟରେ ସେମାନେ ଯୀଶୁଙ୍କର ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣିଥିଲେ ଓ ତାହା ପିଲାତଙ୍କ ଅଧୀନରେ ଥିଲା। କିନ୍ତୁ ହାରାମାଥିଆର ଜୋସେଫ, ଯିଏକି ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ ଥିଲା, ସେ ଆସି ପିଲାତଙ୍କଠାରୁ ଯୀଶୁଙ୍କର ଶରୀର ମାଗି ତାହାକୁ ସମାଧିରେ ରଖିବାକୁ ତାଙ୍କଠାରୁ ଅନୁମତି ମାଗୁଛନ୍ତି। ଦେଖନ୍ତୁ, କ'ଣ ଯୀଶୁଙ୍କର ଅନ୍ୟ ଶିଷ୍ୟମାନେ ନଥିଲେ? ମାତ୍ର ସେମାନେ କୁଆଡ଼େ ଗଲେ? ସେମାନେ ବର୍ତ୍ତମାନ ଭୟରେ ଲୁଚି ରହିଛନ୍ତି। କିନ୍ତୁ ଦେଖନ୍ତୁ, ଏହି ଗୁପ୍ତ ଶିଷ୍ୟ ପ୍ରକାଶ୍ୟରେ ଯୀଶୁଙ୍କର ଶରୀରକୁ ସମାଧି ଦେବା ନିମନ୍ତେ ପିଲାତଙ୍କଠାରୁ ଅନୁମତି ମାଗୁଛନ୍ତି। ଅର୍ଥାତ୍ ସେ ଯୀଶୁଙ୍କ ପାଇଁ ଛିଡ଼ା ହେବା ନିମନ୍ତେ ଏକ ଦୃଢ଼ ପଦକ୍ଷେପ ନେଉଛନ୍ତି। ମାତ୍ର ତାଙ୍କର ଶିଷ୍ୟମାନେ ଗୁପ୍ତରେ ଲୁଚି ରହିଛନ୍ତି। ତେବେ କେବଳ ହାରାମାଥିଆର ଜୋସେଫ ଯେ ଯୀଶୁଙ୍କ ଶରୀରକୁ ସମାଧି ଦେବା ନିମନ୍ତେ ଆଗେଇ ଆସିଛନ୍ତି ତାହା ନୁହେଁ, ସେଥିସହିତ ନିକୋଦିମ ମଧ୍ୟ ଆଗେଇ ଆସିଛନ୍ତି। ଦେଖନ୍ତୁ, 39 ପଦରେ ଲେଖା ଅଛି, ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ। ଦେଖନ୍ତୁ, ଏହି ନିକୋଦିମ ଯିଏକି ଜିହୁଦୀମାନଙ୍କର ଜଣେ ନେତା ଥିଲେ ଓ ଯିଏକି ରାତ୍ରି କାଳରେ ଯୀଶୁଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସି ଯୀଶୁଙ୍କର ଶରୀରରେ ଲଗାଇବାକୁ ଯାଉଅଛନ୍ତି। ତେବେ ଏହି ଦୁଇ ଜଣ ଯାକ ଯୀଶୁଙ୍କର ଗୁପ୍ତ ଶିଷ୍ୟ ଥିଲେ, ମାତ୍ର ସେମାନେ ବର୍ତ୍ତମାନ ପ୍ରକାଶ୍ୟରେ ଯୀଶୁଙ୍କ ଶରୀରକୁ ସମାଧି କ୍ରିୟା କରିବା ନିମନ୍ତେ ନେଇଯାଉଛନ୍ତି। କାରଣ ସେହି ସମୟରେ ମୃତ ଶରୀରଗୁଡ଼ିକୁ ଏହି ପ୍ରକାରେ ସୁଗନ୍ଧି ଦ୍ରବ୍ୟ ଓ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ସମାଧି ମଧ୍ୟରେ ରଖିବାର ବିଧି ଥିଲା। କାରଣ ଏହି ଯିହୁଦୀ ଲୋକମାନେ ଏହି ଶରୀରର ପୁନରୁତ୍ଥାନ ଉପରେ ବିଶ୍ୱାସ କରୁଥିଲେ। ତେଣୁକରି ସେମାନେ ଏହି ଶରୀରକୁ ଅତି ଯତ୍ନ ସହକାରେ ସମାଧି ଦେଉଥିଲେ। ତେବେ 40ରୁ 42 ପଦରେ ଏହିପରି ଲେଖା ଅଛି, ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ। ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ାଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା, ସେଥିରେ କେହି କେବେ ରଖାଯାଇ ନଥିଲା। ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା। ତେବେ ଯୋହନ ଏଠାରେ ଏହି ବିଷୟକୁ ଏହିପରି ଭାବରେ ପ୍ରକାଶ କରିବାର ଓ ସମାଧି ଦେବାର ଉଦ୍ଦେଶ୍ୟ ହେଉଛି, ଏହା ଯୋହନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। କାରଣ ଆପଣ ଜାଣିଥିବେ ଯେ ଯୀଶୁଙ୍କର ସେହି ପୁନରୁତ୍ଥାନ ଦିନର ପ୍ରତ୍ୟୁଷରେ ଯେତେବେଳେ ଯୋହନ ଯାଇ ଯୀଶୁଙ୍କର ସମାଧି ମଧ୍ୟରେ କେବଳ ସେହି ସୂକ୍ଷ୍ମ ବସ୍ତ୍ର ପଡ଼ି ରହିବାର ଦେଖିଥିଲେ, ତଦ୍ୱାରା ସେ ଜାଣିବାକୁ ପାରିଥିଲେ ଯେ ବାସ୍ତବରେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇସାରିଛନ୍ତି ଓ ସେ ମଧ୍ୟ ତାହା ବିଶ୍ୱାସ କରିଥିଲେ। ତେବେ ସେ ଯାଉନା କାହିଁକି, ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶୀୟ ଯନ୍ତ୍ରଣା ସହ୍ୟ କଲେ, ଯେପରି ସେ ଆମକୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ସେ ସେହି ନିସ୍ତାର ପର୍ବର ମେଷଶାବକ, ଯିଏକି ଆମମାନଙ୍କ ପାପ ନିମନ୍ତେ ନିସ୍ତାର ପର୍ବ ସମୟରେ ବଳୀକୃତ ହେଲେ। ସେ ଆମମାନଙ୍କ ନିମନ୍ତେ ସେହି ପାପାର୍ଥକ ବଳିସ୍ୱରୂପ ହେଲେ। କିନ୍ତୁ ଆଜି ଆମେ ତାହାଙ୍କ ପ୍ରତି କ'ଣ କରୁଅଛୁ? ପ୍ରଭୁ ଯୀଶୁ ଆମମାନଙ୍କର ଜୀବନରୁ ସମବେଦନା ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରୁ ଓ ତାହାଙ୍କର କ୍ରୁଶୀୟ ମୃତ୍ୟୁର ବାସ୍ତବ ମୂଲ୍ୟାଙ୍କନ କରି ତାହାଙ୍କ କ୍ରୁଶ ପ୍ରତି ଲକ୍ଷ୍ୟ କରୁ ଓ ତାହାଙ୍କ କ୍ରୁଶୀୟ ମୃତ୍ୟୁର ବାସ୍ତବ ଅଭିମତକୁ ସଫଳ କରୁ। ତାହେଲେ ଆମେ ତାହାଙ୍କୁ ଖୁସି କରାଇପାରିବା ଓ ତାହାଙ୍କ କ୍ରୁଶୀୟ ମୃତ୍ୟୁର ଯଥାର୍ଥତାକୁ ପ୍ରତିପାଦିତ କରିପାରିବା।
ତେଣୁ ପ୍ରିୟ ବନ୍ଧୁ, ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ସେହି ମର ଶରୀରକୁ ତାହାଙ୍କର ଗୁପ୍ତ ଶିଷ୍ୟ ହାରାମାଥିଆର ଜୋସେଫ ଆଉ ନିକୋଦିମ, ସେମାନେ ଦୁଇ ଜଣ ତାଙ୍କର ଶରୀରକୁ ନେଇ ସମାଧି ମଧ୍ୟରେ ରଖିଲେ। ଆଉ ସେମାନେ ଜାଣିଥିଲେ, ବିଶ୍ୱାସ କରିଥିଲେ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି। ଆଉ ସେମାନେ ଦୃଢ଼ତାର ସହିତ ସେ ପଦକ୍ଷେପ ନେଇଥିଲେ, କାରଣ ପିଲାତଙ୍କଠାରୁ ଯୀଶୁଙ୍କର ମର ଶରୀରକୁ ଆଣି ସମାଧି ଦେବା ଏତେ ସହଜ ବିଷୟ ନଥିଲା। କିନ୍ତୁ ଶିଷ୍ୟମାନେ ଭୟରେ ଲୁଚି ରହିଥିଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେହି ପ୍ରକାର ଭୟ ଆସେ। ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କ ମନରେ ଭୟ ଆସେ। ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ରୂପେ ପରିଚୟ ଦେବା ନିମନ୍ତେ ଆମମାନଙ୍କ ମନରେ ଭୟ ଆସେ। କିନ୍ତୁ ଆମମାନେ ଭୟ କରିବା ଉଚିତ ନୁହେଁ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ଜୀବିତ ଈଶ୍ୱର। ଆଉ ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ଆମମାନଙ୍କୁ ଧାର୍ମିକ କରି ଗଣନା କରିବା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। କାରଣ ସେ ଜାଣନ୍ତି ଆମମାନେ ପାପୀ, ଆମମାନେ ଦୁର୍ବଳ ମନୁଷ୍ୟ, ଆମମାନେ ନିଜର ଧର୍ମକର୍ମ ହେତୁ କେବେ ହେଲେ ଧାର୍ମିକ ବୋଲି ଗଣିତ ହୋଇପାରିବା ନାହିଁ। ତେଣୁକରି ସେ ଆମମାନଙ୍କ ନିମନ୍ତେ ସେହି ସମସ୍ତ ଦୁଃଖ, କଷ୍ଟ, ନିର୍ଯାତନା, ଲାଞ୍ଛନା, ଅପମାନ, ତାଡ଼ନା ଏ ସମସ୍ତ ମଧ୍ୟ ଦେଇ ସେ ଗତି କଲେ ଏବଂ ସେ କ୍ରୁଶରେ ପ୍ରାଣ ଦେଲେ, ଯେପରି ଆମମାନେ ଉଦ୍ଧାର ପ୍ରାପ୍ତ ହେଉ। ତେଣୁ ଆସୁ ତାଙ୍କର ସେ କୃଷିୟ ପ୍ରେମର ବାସ୍ତବତାକୁ ଉପଲବ୍ଧି କରୁ କରୁ ତାହାଙ୍କ ନିମନ୍ତେ ସାକ୍ଷୀ ହେବା ନିମନ୍ତେ ଆଗେଇ ଯାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।